କେନ୍ଦ୍ରାପଡ଼ା କୋରୋ ସୋସାଇଟିରେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। ଜାନୁଆରୀ 18 ତାରିଖରୁ ଚାଷୀମାନେ ଟୋକନ ପାଇଥିଲେ ବି ଧାନ ଦେଇପାରୁନାହାନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବାହାରେ ପଡ଼ିଛି। ବର୍ଷାର ସମ୍ଭାବନାକୁ ନେଇ ଚାଷୀ ଏବେ ଚିନ୍ତାରେ। ତେବେ ସୋସାଇଟି ସମ୍ପାଦକ ଏବଂ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କୁ ଧାନ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବିନା ଟୋକନରେ କାହିଁକି ଧାନ ନେଇପାରିବେ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 5,60,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବାର ଲକ୍ଷ୍ୟ ଥିବାବେଳେ ସମ୍ପାଦକ ଏବଂ ମିଲରଙ୍କ ଯୋଗୁଁ ଧାନ କିଣା ମିଶନ ଫେଲ୍ ହେବାକୁ ଯାଉଥିବା ଚାଷୀ କହିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଧାନ ପକେଇଛୁ ଆଣି ସୋସାଇଟିରେ ଆଜିକି 12 ଦିନ ହେଲାଣି, ଧାନ ଯାଇପାରୁନି। କହୁଛନ୍ତି ମିଲର ଆସୁନି, ଆମକୁ ହେଇପାରୁନି। ଆଉ କ'ଣ କରିବୁ? ବର୍ଷା ଉଠଉଛି, ଧାନ ନଷ୍ଟ ହେଇଯିବ। ମୂଷା ଗାଳିକିନି ସବୁ ଅଖା ଖାଇଗଲେଣି।
ଅତିରିକ୍ତ ଯୋଗାଣ ଅଧିକାରୀ ମଧ୍ୟ ପଠାଇଥିଲି। ସେମାନେ ଦେଖି ଧାନ ଦେଖି ଆସୁଛନ୍ତି। ସେ ମିଲରକୁ ଯାହା ଟାର୍ଗେଟ୍ ଥିଲା, ସେ ମିଲର ମାନେ ଉଠାଇ ସାରିଲେଣି। ଆଉ ଦୁଇଟା ନୂଆ ମିଲର ମଧ୍ୟ ଆମେ ଯେହେତୁ ଟ୍ୟାଗିଂ କରିଛୁ, ସେମାନେ ତୁରନ୍ତ ଧାନ ଯାହା ପଡ଼ିଛି ତାକୁ ଉଠାଇ।